ହାଏ, ଜୟ ମା ବନଦୁର୍ଗା। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ସଭେ ଭଲ୍ ଥିବେ। ମା ବନଦୁର୍ଗାଙ୍କର କୃପାରୁ ସଭେ ଭଲରେ ବି ଥାଉଁ, ହସ ଖୁସିରେ ଥାଉଁ, ଏଇଟା ହିଁ ମୁଇଁ ମାଙ୍କୁ ପ୍ରାର୍ଥନା କରୁଛେଁ। ଆଉ ଆଜକା ଆମର୍ ପଲ୍ହା ମରା ହେଇ ସରିଲାନ, ଆଉ ଏଖେନ୍ ପଲ୍ହା ରୁଛୁଁ ଆମେ। ତ ମୁଇଁ ଘରକେ ଯାଇଥିଲି ଟିକେ, ଆଉ ଘରକେ ପାନ୍ ମାନେ ବର୍ଷା ପାଗ କରିଛେ, ସେଥିଲାଗି ବୋଲି ଜରି ଗୁଟେ ଆନବା ଲାଗି ଯାଇଥିଲି, ଆଉ ଜରି ଆନଲି। ତ ଯାଉଁ ଏଖେନ୍ କେନ୍ତା ପଲ୍ହା ରୁଆ ହଉଛେ ମୁଇଁ ଆପଣମାନଙ୍କୁ ଦେଖାବି। ତ ଯାଉଁ ଯିମା ଆଗକେ ଆଉ ଦେଖାବି ମୁଇଁ ଆପଣମାନଙ୍କୁ। ଦେଖୁନ୍, ମୁଇଁ ଏଦିକା ଆସିଥିଲି ଆମର ଯେନ୍ ଆଡ଼େ ପଲ୍ହା ରୁଆ କରା ହଉଛେ ସିଆଡ଼େ। ତ ଏଇଟା ଆମର ସାରୁ ଜଗା ହେଇଛେ, ଆଉ ସାରୁ କେନ୍ତା ହେଇଛେ ଟିକେ ଦେଖି ପକଉନ୍, ପୁରା ଇ ମୁଡ଼ନୁ ସେ ମୁଡ଼ ଯାକେ। ଏଇଟା ଟିକେ ଟିକେ ବଢ଼ଲାନ, ଆହୁରି ବଢ଼ବା ନୁହେଁ ବଢ଼େ ପୁରା। ଆଉ ଇଆଡ଼େ ଯେନ୍ ଇଟା ଅଛି, ଇଟା ଅଦା ଜଗା ହେଇଛେ। ଆଉ ସିଆଡ଼େ ଦେଖୁନ୍, ଏଇଟା ପଲ୍ହା ରୁଛନ୍। ତ ଯାଉଁ ଆଗକେ ଦେଖାବି ମୁଇଁ ଭଲସେ।
ଦେଖୁନ୍, ମୁଇଁ ଇଟା ପାଖ୍କେ ପହଞ୍ଚି ଗଲି। ଇନେ ଗୁଟେ ଡୁଲିନେ ପଲ୍ହା ଖେଲା ହେଇଛେ ଆଉ ଜଗଉଛନ୍ ବି, ଆଉ ବାକି ଗିରାନେ ପଲ୍ହା ବି ଖେଲା ନି ହେଇ। ତ ଦେଖୁନ୍, ଇଟା ସବୁ କାଦୋ କରା ହେଇଛେ, ବାକି ପଲ୍ହା ଖେଲା ନୁହେଁ ହୁଏ। ତ ଯାଉଁ ଏଥିରେ ପଲ୍ହା ଖେଲାମା। ତ ଦେଖୁନ୍, ଏଇଟା ମୁଇଁ ପଲ୍ହା ଟିକେ ଖେଲେଇ ଦଉଛେଁ। ସବୁଆଡ଼େ ପଲ୍ହା ଟିକେ ଖେଲେଇ ଦେବି ମୁଇଁ ପହଲା, ଆଉ ତାରପରେ ମୁଇଁ ଜଗାବି। ତ ଏଇଟା ଗୁଟେ ଥି ପଲ୍ହା ଖେଲେଇକିରି ମୁଇଁ ଘରକେ ଯାଇଥିଲି, ଆଉ ଘରନୁ ଆସିଲା ପରେ ଦେଖୁନ୍, ଏଇଟା ସେମାନେ ଜଗେଇ ଜୁଗା କରି ସାରି ଦେଲେନ। ତ ସେଥିର୍ଲାଗି ମୁଇଁ ଆଉ ଗେରାଥି ଫେର୍ ପଲ୍ହା ପହିଲା ଖେଲେଇ ଦେସି, ଆଉ ତାରପରେ ଜଗେଇକେ ବସବି କହୁଛେଁ। ତ ପଲ୍ହା ଖେଲେଇ ଦେଲେ ଜନା ବି ପଡ଼ବା ଯେ ପଲ୍ହା ପୁରବା କି ନି ପୁରେ ବୋଲିକିନା। ତ ସେଥିର୍ଲାଗି ହିଁ ପଲ୍ହାଟା ସବୁ ଖେଲେଇ ଦଉଁ କହୁଛେଁ। ଆଉ ଏଇଟା ମୁଇଁ ପଲ୍ହାଟା ସବୁଆଡ଼େ ଖେଲେଇ ଦଉଛେଁ, ଆଉ ତାରପରେ ସେନୁ ଜଗାବି। ଇଟା ଦେଖୁନ୍, ମୁଇଁ ଜଗଉଥିଲି ଆଉ ପହ୍ଲା ପୁଲି ଖେଲେଇ ସାରିଲା ପରେ ମୁଇଁ ଇଟା ଜଗାଲି, ଆଉ ବାକି ମାନେ ବି ଜଗଉଛନ୍। ଦେଖୁନ୍, ଇଟା ହିଁ ଗୁଟେ ଡୁଲି ପହେଲା ଷ୍ଟାର୍ଟ କରିଛୁଁ, ଆଉ ତାରପରେ ଇଟା ଯେନ୍ ଇତାର ଆଘନୁ ଆଉ ଗୁଟେ ଜଗେଇଥିଲେ ହେଟା, ଆଉ ତାରପରେ ଇଟା ଜଗା ହେଇଛେ। ତ ଇତାର ପରେ ବାକି ସବୁ ଜଗାମା। ତ ଦେଖୁନ୍, ଇଟା ମୁଇଁ ଗୁଟେ ତରାଲି ଜଗଉଥିଲି। ଆଉ ଆମର୍ ଭୁତିଆର ମାନେ ଏନ୍ତା ଲାଇନ୍ ହିସାବେ ନି ଜଗାନ୍, ସେମାନେ ଏନ୍ତା ଗୋଲ କରିକିନା ଆରମ୍ଭ କରସନ୍। ଯେନ୍ ଠାନେ ବି ହଉ ଗୁଟେ ଗୋଲଟେ ଷ୍ଟାର୍ଟ କରସନ୍, ଆଉ ତାର ପଛକେ ପଛକେ ସଭେ ଭାଉଁରେ ପୁରା ଠିଆ ହେସନ୍ ଆଉ ସେମାନେ କରସନ୍। ଯେତେବେଲେ ଲାଇନ୍ ଲମିକିନା ଯଦି କରସନ୍ ନା, ସେତେବେଲେ କିଏ କମ୍ କିଏ ବେଶୀ କଲେ ଆଗ ପଛେଇ ଯିସନ୍। ତ ସେଥିଲାଗି ବୋଲି ଏନ୍ତା କରସନ୍ ସେମାନେ।
କି କିଏ କମ୍ କଲେ ବି ଜନା ନି ପଡ଼େ, ସମସ୍ତଙ୍କଟା ସଭେ କରିଦେବେ ବୋଲିକିନା। ଆଉ ସେଥିଲାଗି ବୋଲି ଏନ୍ତା ହିଁ କରସନ୍। ତ ଦେଖୁନ୍, ଇଟା ତାଙ୍କର୍ ସଙ୍ଗେ ମୁଇଁ ବି ମିଶିଥିଲି ଆଉ ତାଙ୍କର୍ ଗୁଟେ ଜାଗା ନେଇଥିଲି ମୁଇଁ, ଆଉ ମୁଇଁ ବି ରୁଉଥିଲି ଟିକେ। ତ ସେମାନେ ବି ରୁଉଛନ୍ ଭାଉଁରେ, ଆଉ ମୁଇଁ ବି ଯେନ୍ ଜାଗାରେ ରୁଉଥିଲି ମୁଇଁ ବି ରୁଉଛେଁ। ତ ଦେଖୁନ୍ କେନ୍ତା ହଉଛେ। ଆଉ ତାରପରେ ଇଟା ଦେଖୁନ୍, ଦୁଇଥର ହଲ୍ ଧରା ହେଇଛେ, ଥରେ ରଫ୍ ମରା ହେଇଥିଲା, ଆଉ ଆଜକା ଜଗଉଛୁଁ ତ ଆଜି ସକାଲୁକା ଥରେ କାଦୋ କରା ହେଇଛେ। ତ ଦୁଇଥର ତ କାଦୋ ନି କଲେ ଭଲସେ କାଦୋ ହୁଏନି, ସେଥିଲାଗି ବୋଲି ଦୁଇଥର କାଦୋ କରାହେଇଛେ। ଆଉ ଯଦି ଆଜକା କାଦୋ ରହିଯିବା ବେଲେ କାଲକା ଯଦି ରୁଇମା ବେଲେ ଫେର୍ ଆଉ ଥରେ କାଦୋ କରିକେ ଲାଗ୍ବା, କାଁଜେ ବେଲେ ବାସି କାଦୋ ଥି ଭଲ୍ ଜଗେଇକେ ହୁଏନି। ତ ସେଥିର୍ ଲାଗି ଦୁଇଥର ହିଁ ଧରିକେ ଲାଗ୍ସି, ତ ଦୁଇଥର ଇଟା ଧରା ହେଇଥିଲା। ଆଉ ଯଦି ଆଜକା ରହିଯିବା ବେଲେ କାଲକା ଆହୁରି ଥରେ ଫେର୍ ଧରିକେ ଲାଗ୍ବା। ତ କାଦୋ ବି ଭଲ୍ ହେଇଛେ, ଆଉ ସେଥିଲାଗି ରୁଇବାର୍ ଲାଗି ବି ଭଲ୍ ଲାଗୁଛେ। ତ ଦେଖୁନ୍, ଇଟା ଆଉ ମାନେ ବି ରୁଉଛନ୍, ଆଉ ସେମାନେ ବହୁତ ଜଲ୍ଦି ଜଲ୍ଦି ଜଗେଇ ପାରସନ୍। ଦେଖୁନ୍, ବହୁତ ଜଲ୍ଦି ଜଲ୍ଦି ରୁଇ ଦଉଛନ୍। ଆଉ ଯେହେତୁ ସେମାନେ ସବୁଦିନେ କରୁଛନ୍, ତାଙ୍କର ଅଭ୍ୟାସ ଅଛି, ଆଉ ସେମାନେ ଜଲ୍ଦି ଜଲ୍ଦି ହିଁ ଜଗେଇ ଦେସନ୍।
ଇଗରା ଯେତ୍କି ଝଟ୍ ପାରଲେ ହେତ୍କି ଝଟ୍ ଜଗାଲେ ପିଲଟା ଠିକ୍ ଦେସି। ନି ଗୋ, ହେଲେ ଫେର୍ ସେ ତାନୁ ଇଟା ଆଘ ପକେଇଛୁ। ସେ ଜଗାଲାନୁ।
ତ ଚାଲୁନ୍, ମୁଇଁ ଇଟା ଜଗାସିଁ ଟିକେ, ତାରପରେ ସାରି ଆସଲା ବେଲକେ ଫେର୍ ମୁଇଁ ଆପଣମାନଙ୍କୁ ଦେଖାବି। ଦେଖୁନ୍, ଇଟା ଆମର୍ ଭୁତିଆର ମାନେ ପୁରା ଏନ୍ଜୟ କରି କରିକିନା ରୁଉଛନ୍ ସମସ୍ତେ। ଇଆଡ଼େ ସିଆଡ଼େ ଯିଏ ଯାହାର ମାନେ ହିସାବରେ ଅଛନ୍ ଆଉ ସେମାନେ ରୁଉଛନ୍। ଇଟା ଦେଖୁନ୍, ଆମର୍ ଜମିର ମଝିରେ ଗୁଟେ ବରଗଛଟେ ଅଛେ, ତ ସେଟା ଝୁଲବାର୍ କେରା ସବୁ ଇଟା ଦେଖୁନ୍ ବାହାରିଛେ, ତ ସେଟା ବହୁତ ବଢିଆ ଦିଶୁଥିଲା। ଆଉ ଦେଖୁନ୍, ବାକି ସବୁ ଆମେ ଜଗେଇ ସାରିଦେଲୁନ, ଆଉ ଇଟା ଗୁଟେ ଲାଷ୍ଟ ଡୁଲି ଅଛେ। ତ ଇନେ ଟିକେ ସମସ୍ତେ ଟିକେ ରେଷ୍ଟ କରି ପକାଲେ। ଆଉ ଦେଖୁନ୍, ଝୁଲା ଝୁଲି ସବୁ କରି ପକଉଛନ୍ ଟିକେ ଇଟା। ଆଉ ଚଲାବୁଲା ବି ସମସ୍ତେ ଟିକେ କରି ପକାଲେ। ଆଉ ତାରପରେ ଫିର୍ ଇନୁ ଇଟା ଷ୍ଟାର୍ଟ କରୁଛନ୍। ଆଉ ସବୁବେଲେ ଏକଦଗିଆ ଜଗଉଥିଲେ ତ ବିତବିତା ଲାଗିଯିସି, ସେଥିଲାଗି ଟିକେ ଚଲାବୁଲା କଲେ ବି ଠିକ୍ ଏ। ଚଲାବୁଲା କଲେ ଟିକେ ମାନେ ମନଟା ବି ଫ୍ରି ଲାଗ୍ସି, ଗୋଡ଼ ହାତ ବି ଟିକେ ଫ୍ରି ହେସି। ଆଉ ତାରପରେ କଲେ ବି ଟିକେ ଠିକ୍ ମନ୍ ଲାଗ୍ସି। ତ ଏଇଟା ଏଖେନ୍ ଆଉ ଥରେ ଷ୍ଟାର୍ଟ କଲେ। ତ ଇ ଡୁଲି ଥି ପହ୍ଲା ବି ପୁରା ଫୁଲ୍ ନି ହେଇ, ଦେଖୁନ୍, ଅଧା ଦୂର ଯାକର ଖେଲା ହେଇଛେ, ଅଧା ଦୂର ଯାକର ହିଁ ପହ୍ଲା ଅଛେ। ତ ସେତ୍କି କେ କରିଦେମା ଆଉ ତାରପରେ ଯିମା। ତ ଦେଖୁନ୍, ଏଇଟା ସମସ୍ତେ କରୁଛନ୍, ଆହୁରି ବି ମାନେ ଅଛେ ନ ବାକି। ଆଉ ସେ ଆରଟା ସେଟା ରହିଯିବା ଆଜକା, ନି ସରେ। ଆଉ ବାକି ତ ସବୁ ଆଉ ସାରିଦେଲେନ ବାକି ଡୁଲିଗିରା। ତ ଇଟା ଦେଖୁନ୍, ମଝାରେ କେନ୍ତା ଷ୍ଟାର୍ଟ କରୁଛନ୍ ଯେ, ହେନ୍ତା ହିଁ ମଝାରେ ଷ୍ଟାର୍ଟ କରସନ୍। ଆଉ ଆଜିର ପହ୍ଲା ରୁଆ କେନ୍ତା ଲାଗଲା ସମସ୍ତେ କମେଣ୍ଟ କରିକିନା ବତାବେ। ଭଲ୍ ଲାଗଲେ ଟିକେ ଚ୍ୟାନେଲକେ ସବସ୍କ୍ରାଇବ କରବେ। ଏନ୍ତା ଭିଡ଼ିଓ ମୁଇଁ ଆହୁରି ନେଇକରି ଆସିଥିସି, ଯେନ୍ଟା କି ଆପଣମାନେ ଦେଖିପାରବେ। ଆଉ ଲାଇକ୍ ଆଉ ସେୟାର ଟିକେ କରବେ। ତ ଦେଖୁନ୍, ଇଟା ଷ୍ଟାର୍ଟ କଲେନ, ଏଖେନ୍ ଗୋଲ ହେଇଯିବେ ପୁରା।
ଦେଖୁନ୍, ଇଟା କେଡ଼େଟେ ଗୋଲ ହେଇଗଲାନ ଏଖେନ୍, ଆରମ୍ଭ କରିଥିଲେ କେଡ଼େଟେ ଦେଖୁନ୍, ଆଉ ଏନ୍ତା ଗୋଲ ହେଇକିରି ହିଁ କରସନ୍। ଆଉ ଆଜକା ଦେଖୁନ୍, ଟିକେ ଏଖେନ୍ ସଫା କରିଛେ, ଆଉ ଆକାଶ କେତେ ସୁନ୍ଦର ଦିଶୁଛେ ଯେ ଦେଖୁନ୍, ପୁରା ପୁରା ହ୍ୱାଇଟ୍ ଆଉ ବ୍ଲୁ କଲର ବହୁତ ବଢିଆ ଦିଶୁଛେ। ଆଉ ଦେଖୁନ୍, ଇଗୁରା ସବୁ ଆମେ ସାରି ଦେଇଛୁନ, ସାରିଦେଲୁନ, ଆଉ ହେଟା ଗୋଟେ ଖାଲି ଅଛେ। ଇଟା ଯାହା ଦେଖୁଛନ୍ ସବୁ ଆଗରୁ କରି ସାରିଦେଲେନ। ଆଉ ଏଇଟା ଦେଖୁନ୍, ମଝାରେ ବରଗଛଟେ ଅଛେ, ଆଉ ଇଟାକେ କରୁଛନ୍।